ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଶନିବାର, ସେଥିପାଇଁ ମୁଁ ସ୍କୁଲ ନେଇ ବାହାରି ସାରିଲିଣି। ସକାଳୁ ସକାଳୁ ଆମ ମା ତାଙ୍କର ବାଇଗଣ ଚଟଣି ପୁରା କରିକି ରଖିଥିଲେ ଗରମ ଗରମ। ଆଉ ମୁଢ଼ି ତ ଆମର ଖାଇସାରିଛୁ। ତ ଇଏ ତାର ଆମର ଖାଇବ ମୁଢ଼ି, ପଳେଇବ ସ୍କୁଲ ନା। ସ୍କୁଲ ଟାଇମ୍ ତ ହେଲାଣି, ତ ମୁଁ ପଳେଇବି ଏବେ ସ୍କୁଲ। ଆଜି ଆମର ସାଇକେଲରେ ଡେରିରେ ଉଠିଛି ବୋଲି ବିଛଣା ଟିକେ ଉଠା ହେଉଛି, ଆଉ ସରିଯାଇଛି, ଖାଲି ମୋର ବାକି ଥିଲା। ମୁଁ ତ ଏବେ ସ୍କୁଲ ତ ପଳେଇବି। ମେଘ ଉଠେଇଲାଣି। ସ୍କୁଲରୁ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଏବେ ନେଇ ସ୍କୁଲ ଆସି ତ ଘରେ ନେଇ ପହଞ୍ଚିଲେଣି। ତ ଦେଖିଲାକୁ ମୋ ମା ତାଙ୍କର ଶାଗ ଏବେ କାଟିବାରେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ କାଟୁଛି ତ ଆଉ ବ୍ୟସ୍ତ କେତେ?
ମା ଶାଗ ଯୋଗାଡ଼ୁଛନ୍ତି, ଆଉ ଏପଟରେ ମୁଁ ଭାତ ବସେଇ ଦେଇଛି। ଭାତ ତ ଫୁଟି ଆସିଲାଣି, ଫୁଟୁ ହେଇନାହିଁ, ଅନୁକୂଳ ତ ପକା ହେଲା ଆଉ।
ଚାଉଳ ଫୁଟ ହେଇଲା ଆଉ।
ହୁଁ, ଏଇଟା କଳିମ ଶାଗ ତ ମୋ ମା ଆଣିଥିଲେ, ଶାଗବାଲା ବିକିବା ପାଇଁ ଆସିଥିଲା, କିଣିଥିଲେ। ଆମର ଆଉ ଦୁଇଟା କାନ୍ଦି
ଆଉ ଦିଟା ବୁଲିତେ ଯାଇଛନ୍ତି ଖେଳିତେ।
ବୁଲିତେ ଆଉ ଯାଇଛନ୍ତି ସେମାନେ ତାର ଖେଳିବା ପାଇଁ, ଆଉ କେଉଁଠିକି ତ ମୁଁ ଜାଣିନି। ଆମର ମେଘ ନେଇ ଉଠେଇ ଉଠେଇ ଆସିଲାଣି। ଡେଲି ତ ମେଘ ଉଠଉଛି, ଆଉ କେଦିନ ଛାଡ଼ା ବି ନାହିଁ, ସବୁଦିନ ମେଘ ଉଠଉଛି ତାର। ତାପରେ ତ ମୁଁ ତ ପଳେଇଥିଲି କ୍ଷୀର ଆଣିବା ପାଇଁ। ତ କ୍ଷୀର ନେଇ ଆସି ଗାଧିକି ଦେଖିଲା ବେଳକୁ ମୋ ମା କେତେ ଟ୍ୟାଲେଣ୍ଟ ଦେଖାଉଛ ତ, ତାର ରୋଷେଇ ବାସନ ସାରି ସାରିଲେଣି ତାଙ୍କର ବହୁତ ଜଲ୍ଦି ପୁରା। ବୁଢ଼ାଟା ବି ତାଙ୍କର ଆସିସାରିଲେଣି, ଖାଇବା ପାଇଁ ବସିଛନ୍ତି। ବୁଢ଼ାଟା ସାଙ୍ଗରେ ବସିଯିବି ଖାଇବା ପାଇଁ ଏବେ। ଆଉ ମୋ ମା ଆଜି ତାଙ୍କର କରିଥିଲେ କ'ଣ ତରକାରୀ ମୁଁ ତ ଠିକ୍ସେ ଦେଖିନଥିଲି, ଶାଗ ଭଜା ଆଉ ମାଛ ଝାଳ ବାଟୁଣ। ଆମର ଦୁଇଟାର ତ ଦେଖା ଏତେ ମୁଁ ଯାଇ ନାହିଁ। ସେମାନେ ତ ଯାଇଛନ୍ତି ଖେଳିବା ପାଇଁ। ତାର ଘର ବାଟ ଭୁଲିଗଲେ ବୋଧେ ସେମାନେ, ଆଉ ଆସିନାହାନ୍ତି। ଏଠି କ୍ଷୀର ବି ଆମର ବସା ହେଇଛି, ଦୁଇ ପଟର କ୍ଷୀର, ଏପଟର ବି ଏପଟର ବି। ଏଇଟା ହେଲା କାଲିକା କ୍ଷୀର, ଏଇଟା ହେଲା ଆଜିକା କ୍ଷୀର। ଆଉ ମୁଁ ତ ଏବେ ବି ବଜାଇଛି ଖାଇବା ପାଇଁ, ତେଣୁ ମୋର ବି ଖିଆ ଆରମ୍ଭ ହେଲା। ବୁଢ଼ା ଅଜା ମୁଁ କେବେ ବସିଛୁ ଖାଇବା ପାଇଁ, ତାଙ୍କର ନ ଖାଇଲେ ନାହିଁ, ଆମର ଆଗେ ପେଟ ପୁରିଲେ ହେଲା।
ଭାତ ଖିଆ ହଉଛି, ପଖାଳ ଖିଆ ହଉଛି।
ହଁ, ଆଜି ତ ଶନିବାର ତ ଥିଲା, ତ ଖାଇସାରିଲା ପରେ ଆମେ କୁଆଡ଼େ ଯାଉ? ତ ଟ୍ୟୁସନ୍ ତ ହିଁ ତ ଯାଉ ନା। ଆଉ ଟ୍ୟୁସନ୍ ଏବେ ନେଇ ଆସିକି ପହଞ୍ଚିଲୁଣି। ତେଣୁ ମୁଁ ତ ଟିକେ ବୁଲି ତ ପାରୁନଥିଲି, ତେଣୁ ଏବେ ଟିକେ ଯିବା ସାରିଆ ପାଖକୁ। ଆମ ଜମି କେମିତି ହେଇଛି ଟିକେ ଦେଖିବା। ଆମ ଜମି ତ ନାହିଁ, ଲୋକମାନଙ୍କର କେମିତି ତଳା ଫଳା ଉଠିଛି ଦେଖିବା। ହଁ, ମାଉସୀଙ୍କ ସବୁ ଜମିରେ କେମିତି ତଳା ଫଳା ମାରା ହେଇଥିଲା। ମୁଁ ତ ତାଙ୍କ ଜମି ତ ବହୁତ ବାଟରେ, ତ ଏଇଠି ପାଖରେ ସବୁ ମାରା ହେଇଛି ପରିହର ସବୁ ଅଜାଙ୍କର। ଦେଖିବା। ତ ମୁଁ ଗୋଟେ ଚୁଇଙ୍ଗମ୍ ଧରିଛି, ଏଇଟା ନୂଆ ବାହାରିଛି, ତ ଟେଷ୍ଟ କରିବା ଟିକେ ନୂଆଟା।
ଆମର ହେଇଛି ଜମିରେ ରୁଆ।
ହେଇଛି।
ହଁ।
ହୁଁ, ତ ଯିବା ଏବେ ଦେଖିବା ପାଇଁ, ଟିକେ ବୁଲିବା ପାଇଁ। ଆମେ ତ ଏବେ ବାହାରିଛୁ, ଏବେ ବିଲ ପାଖକୁ ଯିବୁ। ମୋ ମାଉସୀ ତାଙ୍କ ମୋର ବବଲି କଣ ଟିକେ ଛିଡ଼ି ଦେଉଛନ୍ତି, କାହିଁକି ନା ତୁ ଛିଡ଼ା ଶିଖିନି ନା, ଶିଖିଛି ତୁ ଛିଡ଼ି ପାରୁନି, ମୁଁ ଖାଇଦେବେ ବୋଲି ମୁଁ କହୁଛି।
ଖାମିନି ସତ, ତୁ ଯାରା କହୁଛୁ ଖାମିନି।
ହଁ, ଏଇ ଚୁଇଙ୍ଗମ୍ରେ ତ ଆମର ଷ୍ଟିକର ବାହାରେ, ଷ୍ଟିକରରେ ଖସରା ଟିକେ ଲାଗି ପଡୁଛନ୍ତି। ବାହାରିଛୁ ଏବେ ଟିକେ ବୁଲିବା ପାଇଁ ଯିବୁ। ଆଉ ଚାରି ଜଣ ହେଲା ଏଇ ଗ୍ରୁପ ତ ଚାଲିଛୁ ଆମେ ଚାରି ଜଣ।
ଗ୍ରୁପ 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 ଗ୍ରୁପ, ଆଉ ଗୋଟେ କିଛି।
ଦେଖ, ଚୁଇଙ୍ଗମ୍ ତା ରବଲ କହୁଛନ୍ତି ତାଙ୍କର।
ଆଜି ତିନିଟା ଭାଗ୍ୟଟା ଭଲ, ଆମର ଆଣ୍ଟି ସାଲା ଖୁସି ଆଉଛି।
ହୁଁ, ହଁ, ଦେଖା ତ ପୁରା ସବୁଜ ସବୁଜ ଘାସ, ସବୁଜ ସବୁଜ ପୁରା ଘାସ କେତେ ସୁନ୍ଦର ହେଇଛି। ଏଇଟା ହେଲା ପରିବା ତୋର ବିଲ ନା, ସେଟା ହେଲା ଅଜାର ବିଲ।
ଆମର ବିଲ।
ଆମର ବେଲକୁ ନୁଚି ଦେଇଛି।
ହୁଁ, ବିଲକୁ ନଚି ଯାଇଛି ତାଙ୍କର।
କେନ କହିମି, ଏ ବିଲ ମଧ୍ୟ ଗୋଟେ ଗଡି ହେଇଥିଲା, ଗୋଟେ ଆଶ୍ଚର୍ଯ୍ୟମୟ ବିଲ।
ଏଇଠି ତାର ଟିକେ ଗଡ଼ିଆ ଅଛି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପବନ।
ଏଇ ସାରିଆର ଯେତେବେଳେ ଆମର ବେଶୀ ଭାଗ ଥିଲା ନା ହେଲା, ଆମର ଥିଲା ଏଇଟା, ମାନେ ଆମର କେତେ କଦଳୀ ଥିଲା, କଦଳୀ ଗଛ ଆମର ବିକ୍ରି ହଉଥାଏ। ମୋ ଯେତେବେଳେ ଦାଦୁ ଥାନ୍ତି ନା।
ମୋର ବୁଲାବୁଲି କଲୁ, ଦେଖାଯାଉ କଣ ହଉଛି।
ଆମେ ତ ସେଠି ତ ବୁଲାବୁଲି କରିକି ପଳେଇ ଆସିଥିଲୁ। ତେଣୁ ଏମାନେ ମାଉସୀ ତାଙ୍କର କାମ ଲଗେଇଛନ୍ତି ବୁଢ଼ା ଘରେ ଲାଗିବା ପାଇଁ। କେମିତି ହଉଛନ୍ତି ଦେଖିବା। କେମିତି ହଉଛନ୍ତି, ବୁଢ଼ା ତ ରାଗି ଯାଉଛନ୍ତି, ତଥାପି ମାନୁନାହାନ୍ତି। ଆଉ ଏବେ ମେଘ ଉଠେଇକି ଆସିଲାଣି। ମୋ ମା କାହିଁ ଏତେ ତାଙ୍କୁ ଦେଖା ହିଁ ନାହିଁ। ହଉ, ଆମେ ଟିକେ ବସା ବସି କରିଛୁ, ମଜାମସ୍ତି ଟିକେ କରୁଛୁ। ଦେଖାଯାଉ ଆଗକୁ କ'ଣ ହଉଛି। ତ ମୋ ମା ତାଙ୍କ ତ ଆସିଲେନି ଦୋକାନରୁ, ତେଣୁ ମୋ ମା ଘିନି ଆସିଲେ ଥଣ୍ଡା। ତେଣୁ ଆମେ ତିନି ଭଉଣୀ ତ ଏଇ ଗୋଟେରୁ ଭାଗ କରି ଖାଇଛୁ। ତେଣୁ ଆମ ଡାଙ୍ଗ ତାର ଖାଇଲାନି। ତେଣୁ
ଖାଇଲୁ, ସେଗୁଡ଼ାକ ନାହିଁ, ବୋତଲର ଶେଷ।
ହୁଁ, ସରିଯାଇଛି। ଏଇଟା ମୋ ପାଇଁ।
ଏଇଟା ଖାଇଲା କି?
ଏଇଟା ସଖୀ ଖାଇଛି, ମୋ ପାଇଁ ମୁଁ ଖାଇ ନାହିଁ।
ଖାଇଥିଲେ।
ହଁ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ତାର ବୋହୂ ହେଇଯାଇଛି। କାହାର ବୋହୂ ଲୋ? ହାଁ, କାହାର ବୋହୂ?
ପଚା ବୋହୂ।
ବୁଢ଼ା ତାଙ୍କର ତ ବାହାରେ ବସିଛନ୍ତି।
ପଚା ବୋହୂ, ପଚା ବୋହୂ, ପଚା।
ଗୁଡ଼ା ତ ତାଙ୍କର ତେଲ ମଡ଼ଉଛନ୍ତି, କାହିଁକି ନା ବହୁତ ତାଙ୍କ ଗୋଡ଼ ପୁରା ବାଲି ଖାଇଯାଇଛି। ତ ମୁଁ ତ ଚାହା କରିକି ଦେଇ ସାରିଥିଲି। ତ ମୋ ମା ଘିନି ଆସିଥିଲେ ଆଳୁଦମ, ମାର୍କେଟ କରିବା ପାଇଁ ଯାଇଥିଲେ, ତ ସବୁ ଆଳୁଦମ ଘିନି ଆସିଥିଲେ। ଆଉ ମୋ ମାଇଁ ଘର ତ ସବୁ ଯାଇ ଦେଇଥିଲେ ପିଠା ମିଠା, ଆମର କଡ଼କଡ଼ା ତ ସବୁ ତ ନାଇଁ, ପେଟ ଭିତରେ ଚାଲିଲାଣି ଆମର।
କଟକଟା ବାକି ଅଛି।
କଡ଼କଡ଼ା ବାକି ଅଛି, ନାଇଁ ଡବାରେ ଡବା ଅଛି ନା, ସେଥିପାଇଁ ଅଛି ଆଉ ବାକି। ହଁ, ତ ବସିଥିଲୁ। ତେଣୁ ତାପରେ ମୋ ମାମା ପଳେଇ ଆସିଛନ୍ତି ରୁଟି କରିବା ପାଇଁ। ରୁଟି ତାଙ୍କର ଚଢୁଛନ୍ତି କରିବା ପାଇଁ, ଏବେ ଚାଲିଛି। ଆଉ କ୍ଷୀର ଭିତରେ ଫୁଟୁଛି ବାଡ଼େ। ଆଉ ଟିକେ ବେଶିକା କ୍ଷୀର ହେଇଯାଇଛି ନା, ତ ମା ଯେ କେହି କ୍ଷୀର ଖାଉନୁ, ତ ମୋ ବୁଢ଼ା ଅଜା ଆଉ ତାଙ୍କର ଦୁଇ ଭଉଣୀ ଖାଆନ୍ତି କ୍ଷୀର। ଓହ, ପୁରା ଛକା ଆଉ ଛକା ମାରିଲେଣି ମୋ ମା ଏଥର ତାଙ୍କର। ଛକା ମାର ଆଉ ଛକା ମାର। ତାର ବାଷ୍ପ ତ କେମିତି ଭାବରେ ବାହାରି ଚାଲିଯାଇଛି। ଆଉ ରୁଟି ଅଛି ନା କ'ଣ? ଆହୁରି ଅଛି, ଆଉ କେତେ ତିନି ଖଣ୍ଡ ଆହୁରି ରୁଟି ଅଛି ତାଙ୍କର। ରୁଟି ହଉ, ତାପରେ ଖାଇବା, ତାପରେ ଶୟନ କରିବା। ଆଉ ତ ମୋ ମା ତ ରୁଟି ତିଆରି କରିସାରିଲେଣି। ତେଣୁ ଆଳୁଦମ ଆଇଛି ମାନେ ଜାଣିପାରୁଥିବ କି ଆମର ମୁଢ଼ି ଧରିକି ବସି ପାରିଛି। ତେଣୁ ଆମର ମୁଢ଼ି ଧରିକି ବସିଯାଇଛି ଡାଙ୍ଗ। ତେଣୁ ତାର ଆଳୁଦମ ଆସିଲା ମାନେ ଆଗେ ମୁଢ଼ି ଖାଇବ ତାର। ମୋ ବୁଢ଼ା ଜଣ ଖାଉଛନ୍ତି କ୍ଷୀର ରୁଟି, ଆମେ ଖାଇବୁ ଆଳୁଦମ ରୁଟି। ଇଏ ତାର ଖାଉ କି ନ ଖାଉ, ଖାବୁନି ନା?
ମୁଁ ହଉଛି ଆଳୁଦମ, ଏ ଝୁଳ ଭୁଜା।
ହଁ, ତାର ନ ଖାଉ, ତାର ପେଟ ନ ଫୁଲ ହଉ ନା, ଆମେ ଖାଇବୁ ନା, ଆମ ପେଟ ଫୁଲ ନା ଭଲ ହବ ତ।
ତା ପେଟ କାନ୍ଦିବ, ଆମ ତ କାନ୍ଦିବ।
ତାର କ୍ଷୀର ରୁଟି ଖାଇବ ମୋ ବୁଢ଼ା ଜାଙ୍ଗ ସାଙ୍ଗରେ ସେ ତାର।
ତାକୁ ଆଳୁଦମ ଦେବନି।
ଆଉ ତ ଡେଲି ମାନେ ଖାଇବା ଆଗରୁ ବିଛଣା କରାଯାଏ, ତେଣୁ ଆଜି ହେଲା ଆମର ଖାଇସାରିଲା ପରେ ବିଛଣା କରାଯାଇଛି। ବିଛଣା ଏବେ ସରିଯାଇଛି ଆମର, ତେଣୁ ଏବେ ଖାଲି ମଶାରୀ ଖଞ୍ଚାଯିବ, ତାପରେ ଆମେ ଶୋଇବୁ। ତାଙ୍କର ନେଇ ଶୋଇବା ପାଇଁ ଚାଲିଲେଣି, ତାଙ୍କ ବୁଢ଼ା ତାଙ୍କର ନେଇ ଶୋଇ ବି ଗଲେଣି। ଆଉ ଖାଲି ଆମେ ବି ଏବେ ଚାହିଁକି ଅଛୁ, ମଶାରୀ ଖାଞ୍ଚିକି ଆମେ ବି ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।